1100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଫର୍ଜି ବିଲ୍ ଧରିଛୁ। ଆଉ ଏ ଭିତରେ ମୋର ମଧ୍ୟ କାଲକାଟାର ଚାର୍ଜ ଅଛି, ୱେଷ୍ଟବେଙ୍ଗଲର ଆଡ଼ିସନାଲ୍ ଚାର୍ଜ। ତ ସେଠି ମଧ୍ୟ ଆମେ 2000 କୋଟିରୁ ଉର୍ଦ୍ଧ୍ୱ ସେଠି ବି 40-50ଟା କେସ୍ କରି ଗୁଡ଼ାଏ ସଂଖ୍ୟାରେ ଆରେଷ୍ଟ କରାଯାଉଛି। କାଲି ଗୋଟେ ଦିନରେ ତିନି ଚାରିଟା ଆରେଷ୍ଟ ହେଇଛି ଏଠି ସେଠି ମିଶିକିରି। ତ କାଲି ରାତି 1 ବେଳେ, ମାନେ ରାତି 12ଟା ପରେ ବି ଆମେ ଫାଇଲ୍ ଦେଖି ସବୁ କରିକି ତାକୁ କରିବାକୁ ପଡ଼ୁଛି। ତ ଏଇ ପ୍ରକାର ଗୋଟେ ବିରାଟ ବଡ଼ ଧରପଗଡ଼ ଚାଲିଛି ଓଡ଼ିଶାରେ। ତ ଆମର ଅଫିସରମାନେ ଲାଗିଛନ୍ତି, ଆଉ ମୁଁ ବେଙ୍ଗଲ ଚାର୍ଜରେ ଥିବା ହେତୁ ସେଇଟା ବି।
ଓଡ଼ିଶାରେ
ହାଏଷ୍ଟ କୋଉଟା ଠକେଇ ଧରା ହୋଇଛି?
କୋଉ କୋଉ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ?
ଦେଖ, ବହୁତ ମୁଁ ନାଁ ତ କହିବିନି, ସବୁ ଇନଭେଷ୍ଟିଗେସନ୍ ଚାଲିଛି। ତା ଦେହରେ ବହୁତ ସେନ୍ସିଟିଭିଟି ରହିଛି। କିଏ କେଉଁଠି ସତର୍କ ହେଇଯିବ, କିଏ କେଉଁଠି ଖସିଯିବ, କିଏ କେଉଁଠି ଫର୍ଦର ଫ୍ରଡ଼୍ କରିଦେବ। ତେଣୁ ବହୁତ ବଡ଼ ବଡ଼ ପ୍ରାଇଭେଟ୍ କମ୍ପାନୀକି ବି ଆମେ ଧରିଛୁ ଆ ଭିତରେ। ଆଉ ବିରାଟ ଗୋଟେ କେସ୍ ହେଇଛି, ଯେଉଁଥିରେ କି ଗୋଟିଏ ସିଙ୍ଗଲ କେସ୍ରେ 380 କୋଟି, 360 କ୍ରୋର୍ସ ବା 370 କୋଟି, ସେ ତାର 10ଟା ଫାର୍ମ ଖୋଲିକିରି ମାନେ ସେ 400 କୋଟି ଟଙ୍କାର ଫର୍ଜି ବିଲ୍ ସେ ହାରାହାରି ପାସ୍ କରିଥିଲେ। ସେ 40 କୋଟି ଟଙ୍କାର କ୍ରେଡ଼ିଟ୍ କମ୍ପ୍ଲିଟଲି ଠକେଇ ମାତ୍ରାରେ ନିଆଯାଇଛି। ଆମେ ତାକୁ ଧରିପାରୁଛୁ, ଆରେଷ୍ଟ ବି କରିଛୁ। ଏଠି ଗୋଟେ କଥା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେ ଏଠି କ'ଣ ସେମାନେ କରୁଛନ୍ତି, ଯେଉଁମାନେ ଫ୍ରଡ଼ଷ୍ଟାର ମାନେ, ଯେଉଁଟାକି ମିଡ଼ିଆ ବହୁତ ସାହାଯ୍ୟ କରିପାରିବ ଏଥିରେ। ଅର୍ଡ଼ିନାରୀ ଲୋକ, କିଏ ଚା ଦୋକାନୀ ଅଛି, କିଏ ପାନ ଦୋକାନୀ ଅଛି, କିଏ ରିକ୍ସାବାଲା ଅଛି, ବା ଗୋଟେ ଅର୍ଡ଼ିନାରୀ ଲୋକ ଯିଏକି ନର୍ମାଲ ଗୋଟେ କିଛି କରୁଛି, ତାକୁ କିଛି ଦରମା ଦେଇ ଦେଇକିରି ମାସକୁ 8,000 10,000 ହେଇପାରେ ବା କିଛି ଗୋଟେ ଟଙ୍କା ଦେଇ ଦେଇକି ତାଙ୍କୁ ସେମାନେ କ'ଣ କରୁଛନ୍ତି, ତାଙ୍କର ପ୍ୟାନ୍ କାର୍ଡ଼ ନେଇଯାଉଛନ୍ତି, ଆଧାର କାର୍ଡ଼ ନେଇଯାଉଛନ୍ତି, ତାଙ୍କ ନାଁରେ ଗୋଟେ କମ୍ପାନୀ ଖୋଲି ଦେଉଛନ୍ତି। ସେ ଲୋକ କିଛି ଜାଣିନି, ସିଏ ଚା ବାଲା। ଆମେ ଯେତେବେଳେ ଯାଉଛୁ ଖୋଜିକିରି କମ୍ପ୍ୟୁଟର ଦେଖୁଛୁ କିଏ ମାଲିକ, ଦେଖିଲା ବେଳକୁ he's a tea seller କିମ୍ବା ସେ ଗୋଟେ ଅର୍ଡ଼ିନାରୀ ପର୍ସନ୍। ତ ତାକୁ ଧରିଲା ବେଳକୁ ଓରିଜିନାଲ୍ ଲୋକ ତା ପଛରେ ଯିଏ, ତାକୁ ଜାଣିପାରୁନୁ, ବହୁତ କଷ୍ଟ ହେଉଛି। ଇନଭେଷ୍ଟିଗେସନ୍ ଆମ ଲୋକମାନେ ଲାଗୁଛନ୍ତି ତାକୁ ଟ୍ରାକ୍ କରିବା ପାଇଁ। ତେଣୁ ଏଇଟା ସାଧାରଣ ଲୋକ ଜାଣିବା ଦରକାର ଆପଣମାନଙ୍କ ମାଧ୍ୟମରେ ଯେ ତାଙ୍କର ଗୋଟେ କିଛି ପଇସା ପାଇଁ ତାଙ୍କର ପ୍ୟାନ୍ କାର୍ଡ଼ ବା ଆଧାର କାର୍ଡ଼ ନେଇକି ତାଙ୍କ ନାଁରେ ଗୋଟେ କମ୍ପାନୀ ଖୋଲା ହେଇଯାଉଛି। ତାଙ୍କ ମୋବାଇଲ ନମ୍ବର ସେଠି ଦିଆହେଇଛି, ତାଙ୍କ ମୋବାଇଲ ଯେଉଁ OTP ଆସୁଛି ସିଏ ତାଙ୍କୁ କହିଦେଉଛି, କାହିଁକିନା ସିଏ ଗୋଟେ ଚାକିରି ବୋଲି ଭାବୁଛି ସେ ସେଇଟାକୁ ତ OTP ଦେଇଦେଉଛି। ଯିଏ ମେନ୍ ଲୋକ, ଯିଏ ମାଷ୍ଟର ମାଇଣ୍ଡ, ସେ କ'ଣ କରୁଛି, OTPକି ନେଇ ସେ ତାର ଚଲାଉଛି ଏଇ ଯେଉଁ ଜିନିଷ ଗୁଡ଼ାକ। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ଆଉ ତାର ଚେନ୍ଟା ହେଉଛି ଗୋଟେ ବିରାଟ ଚେନ୍, ଯେମିତି କହିଲି 380 କୋଟି, ସିଏ ନିଜେ 10ଟା କମ୍ପାନୀ ସେ ଖୋଲିଛି। ସେ 10ଟା କମ୍ପାନୀ ଯିଏ ଯାହା ଯିଏ ଅଛନ୍ତି ତାକୁ ସେମାନେ କିଛି ବିଶେଷ କିଛି ଖବର ତାଙ୍କ ପାଖରେ ନାହିଁ। ସର୍ବସାଧାରଣଙ୍କ ପାଇଁ ଏଇଟା ମୁଁ କହିବାକୁ ଚାହିଁବି ଯେ କିଛି ପଇସା ଲୋଭରେ ବା କିଛି ଛୋଟିଆ କାଟିଆ ଚାକିରି ଟାଇପ୍ର ଲୋଭରେ ଅନ୍ୟ ଅଜଣା ବ୍ୟକ୍ତିଙ୍କୁ, ଇଭେନ୍ ଜଣାଶୁଣା ବି ହଉ ସେ, ତାଙ୍କୁ ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଇଦେବା ଏବଂ ମୋବାଇଲରେ କଣ୍ଟିନ୍ୟୁଅସଲି ଯେଉଁ OTP ଆସିବ ସେଇଟା ଦେଇଦେବାଟା ଉଚିତ ନୁହେଁ। କାହିଁକିନା ସେଇଟା ଦେଲେ କ'ଣ ହେବ ନା, ସେଇ ଜିନିଷଟାକୁ ୟୁଜ୍ କରିକି ଏମାନେ ଅଲଗା ଟାଇପ୍ର ଠକେଇ କରିବେ। ଆଉ କଲା ଫଳରେ କ'ଣ ହେବ, ଏଇମାନଙ୍କୁ ହିଁ, ମାନେ ଏଇ ସାଧାରଣ ଲୋକ ପୁଣି ଅଯଥାରେ ହଇରାଣ ହେବେ। ଅଫିସରମାନେ ବି ଯାଇ ତାଙ୍କୁ ଧରିବେ, ତାଙ୍କଠୁ ପୁଣି ପଚାରିଲେ ଲମ୍ବା ଜିନିଷ ହେଇଯିବ। ତେଣୁ ମୋର ସର୍ବସାଧାରଣଙ୍କୁ ଅନୁରୋଧ ଏଇଆ ଯେ ସେମାନେ କାହାକୁ ମାନେ ଅଯଥାରେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେବା ଉଚିତ ନୁହେଁ ଏବଂ OTP ତ କାହାକୁ ବି ଦେବା ଉଚିତ ନୁହେଁ।